ବଡ଼ ଖବର ଆସି ପହଞ୍ଚୁଛି, ବିଜାପୁରରେ ପୋଲିସ ଏଏସ୍ଆଇଙ୍କୁ ଅପହରଣ କଲେ ମାଓବାଦୀ। ଏ ଖବର ଆସି ପହଞ୍ଚୁଛି। ଯବାନ ଜଣକ ଛୁଟିରେ ଘରକୁ ଯାଇଥିବା ବେଳେ, ଗାଁ ନିକଟରେ ମେଳା ଦେଖିବାକୁ ଯିବା ବେଳେ ମାଓବାଦୀ ଯବାନଙ୍କୁ ଅପହରଣ କରିନେଇଥିବା ସୂଚନା ମିଳିଛି। ଯବାନ ଜଣକ ହେଲେ ମୁରଲୀ ତାତି, ତାଙ୍କ ଘର ବିଜାପୁରର ପାଲନାରାରେ। ଯବାନ ଜଣକ ପୋଲିସ ଏଏସ୍ଆଇ ଭାବେ ଜଗଦଲପୁରଠାରେ କାର୍ଯ୍ୟରତ ଥିଲେ। ଗତ କିଛି ଦିନ ହେବ ଘରକୁ ଛୁଟିରେ ଫେରିଥିଲେ। ତେବେ ଆଜି 4ଟା ସମୟରେ ପାଲନାରଠାରୁ ମାଓବାଦୀ ଅପହରଣ କରିଛନ୍ତି। ତେବେ ସେ ଏଏସ୍ଆଇ ବୋଲି ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, କ'ଣ ଖବର ପହଞ୍ଚୁଛି? ପୋଲିସ ଏଏସ୍ଆଇଙ୍କୁ ଅପହରଣ କରାଯାଇଛି, ସ୍ପଷ୍ଟ ହେଲାଣି କି? ପୋଲିସ ସ୍ପଷ୍ଟ କଲାଣି କି?
ହଁ, ଦେଖନ୍ତୁ, ଏ ନେଇ ବିଜାପୁର ଏସପି କମଳ ଲୋଚନ କଶ୍ୟପ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ପାଖରେ ସୂଚନା ପହଞ୍ଚିଛି ଯେ ବିଜାପୁର ଜିଲ୍ଲାର ଗାଙ୍ଗଲୁର ଥାନାର ପାଲନାର ଯୋଉ ରହିଛି, ପାଲନାର ଯେ ମେଳା ଚାଲିଥିଲା ଆଜି ଏବଂ ମେଳାରୁ ମାଓବାଦୀମାନେ ଆସିଥିଲେ ଏବଂ ଯବାନ ଜଣଙ୍କୁ, ପୋଲିସ ଏଏସ୍ଆଇ ଜଣଙ୍କୁ ସେମାନେ ସେଠୁ ଅପହରଣ କରି ନେଇଛନ୍ତି। ଯାହା ସୂଚନା ରହିଛି, ଜଗଦଲପୁରରେ ଯୋଉ ତାତି ରହିଛନ୍ତି, ସେ ଚାକିରି କରୁଥିଲେ ପୋଲିସ ଏଏସ୍ଆଇ ଭାବରେ, ଛୁଟିରେ ଘରକୁ ଯାଇଥିଲେ। ଯେହେତୁ ଗାଁ ପାଖରେ ମେଳା ଚାଲୁଥିଲା, ସେଥିପାଇଁ ସେ ମେଳାରେ ପାଇଁ ଛୁଟିରେ ଯାଇଥିଲେ। ଛୁଟିରେ ଯିବା ସମୟରେ ଏଭଳି ଘଟଣା ଘଟିଛି। ଯଦି ଦେଖିବା, କିଛି ଦିନ 15 ଦିନ ତଳୁ ଗୋଟେ ଯବାନଙ୍କ ଅପହରଣ ନେଇଥିଲେ ମାଓବାଦୀ ଏବଂ 5 ଦିନ ପରେ ମୁକ୍ତ କରିଥିଲେ। ପୁଣି ଜଣେ ପୋଲିସ କର୍ମଚାରୀଙ୍କୁ ମାଓବାଦୀ ମାନେ ଅପହରଣ କରି ନେଇଛନ୍ତି। ନିଶ୍ଚିତ ଭାବରେ ପୋଲିସ ପାଇଁ ଏହା ଚିନ୍ତାଜନକ ବିଷୟ।
ନିହାତି, ନିକଟରେ ରାକେଶ୍ୱରଙ୍କୁ ଅପହରଣ କରାଯାଇଥିଲା, ବିନା ସର୍ତ୍ତରେ ମାଓବାଦୀ ଛାଡ଼ି ଦେଇଥିଲେ। ଏବେ ପୁଣି ଆଉ ଜଣେ ପୋଲିସ ଏଏସ୍ଆଇଙ୍କୁ ଅପହରଣ କରିନେଇଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମକୁ ଅଧିକ ସୂଚନା ଦେଉଥିଲେ।